କିନ୍ତୁ ପ୍ରତ୍ୟେକ ସିନେମା, ପ୍ରତ୍ୟେକ କାହାଣୀ ତାର ଆକ୍ଚୁଆଲି ନିୟତି ନେଇ ଆସିଥାଏ, ଯାହାଙ୍କର ସବୁଠୁ ଅଧିକା ଦାୟିତ୍ୱ ଭାର କି ଆମ ଓଡ଼ିଆ ଦର୍ଶକମାନଙ୍କୁ କେମିତି ସିନେମା ହଲ୍କୁ ଟାଣି ନେବେ କଥା।
ମୁଁ ବର୍ତ୍ତମାନ ଚାହୁଁଛି ଯେତେ ସବୁ ଆମର ଟିମ୍ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ତାପରେ ଆମେ ଗୀତ ଦେଖିବା।
ଗୀତ ଦେଖିବା, ୟେସ୍। ତ ମୁଁ ସାନୁକୁ ତ ନିଶ୍ଚୟ ସମସ୍ତେ ଆପଣ ଜାଣିଛନ୍ତି, ଯେତେବେଳେ ଏଣ୍ଟ୍ରି କରିଥିଲେ ହେଲୋରୁ, ରାବଣ ପୋଡ଼ି ହଉ ବା ଯେତିକି ତାଙ୍କ ମ୍ୟୁଜିକ୍ ଭିଡ଼ିଓ, ସେ ଫ୍ୟାନ୍ ବେସ୍ ତାଙ୍କର ତିଆରି କରିପାରିଛନ୍ତି। ସୋ ମୁଁ ସାନୁଙ୍କ ପାଇଁ ଟିକେ ଚାହିଁବି ଜୋରଦାର ତାଳି ହଉ, ସେ ଆଉ ଥରେ ଆସନ୍ତୁ ଷ୍ଟେଜକୁ। ଏଡି ସିପୁନ, ସାଉଣ୍ଡ ଡିଜାଇନର ରଶ୍ମି ରଞ୍ଜନ ଦାସ ମିଲନ, ବ୍ୟାକଗ୍ରାଉଣ୍ଡ ସ୍କୋର ନବ୍ସ ଏବଂ ସରୋଜ।
ନବ ଆସ।
ଆମେ ଚାହିଁବୁ କି ଏଡିଓଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରିବାର ଅଛି, ଆପଣମାନଙ୍କୁ ଯିବାର ଅଛି ହଲ୍କୁ, ଟିକେଟ୍ କାଟିକି ବ୍ୟୁଟିଫୁଲ ଟିମ୍କୁ ଆଉ ଟିକେ ସପୋର୍ଟ କରିବେ ଏବଂ ଆମେ ଚାହିଁବୁ କି ଆମ ଇଣ୍ଡଷ୍ଟ୍ରି ଏମିତି ହିଁ ଆଗକୁ ଆସୁ। 21 ଜୁଲାଇ 2023 ଏଇ ମାସରେ ଆପଣଙ୍କ ପାଖରେ ପହଞ୍ଚିବ whole cast, whole team, whole crew ନିୟତି, ତାଙ୍କର ନିୟତି ନିର୍ଦ୍ଧାରଣ।
ନିୟତି ବିଷୟରେ ଏତିକି କହିବି କି ଆପଣମାନେ ତ ଅଲରେଡ଼ି ଟ୍ରେଲର ଦେଖି ସାରିଲେଣି, ଗୀତ ଦେଖି ସାରିଲେଣି। କିଛି ନୂଆ କରିବାକୁ ଚେଷ୍ଟା କରିଛୁ। ମୁଁ କିଛି ନୂଆ କରିବାକୁ ଚେଷ୍ଟା ସବୁବେଳେ କରିଥାଏ ଆଣ୍ଡ ଏଇଥରକ ଟିମ୍, ମୋ ନିୟତିର ଟିମ୍ କିଛି ଟ୍ରାଏ କରିଛି ନୂଆ କରିବାକୁ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଷ୍ଟୋରି, ଗୋଟେ ଷ୍ଟ୍ରଗଲ୍, ଗୋଟେ ହଜବେଣ୍ଡର, ଗୋଟେ ଫ୍ୟାମିଲିର ଷ୍ଟ୍ରଗଲ୍ ଆଉ ଡେଷ୍ଟିନି, ମାନେ ନିୟତି କେମିତି ଏସବୁ ଜିନିଷ ଖେଳୁଛି, ସେଇ ସବୁ ଜିନିଷ ଆପଣ ଦେଖିବାକୁ ମିଳିବ। ଗୋଟେ ୱଣ୍ଡରଫୁଲ୍ ଫିଲ୍ମ।
ଡେଷ୍ଟିନି ଯାହା ଅଛି, ଭାଗ୍ୟ ଯାହା ନିର୍ଦ୍ଧାରିତ, ଆପଣ ସେଇଠି ଯାଇକି ପହଞ୍ଚିବେ ଏଇ ସିନେମାରେ। ସେଇଥିପାଇଁ ଏଇ କାହାଣୀର ନାଁ ରହିଛି ନିୟତି। ବହୁତ ଭଲ କାହାଣୀ, ବହୁତ ଭଲ ଭଲ ଷ୍ଟାରକାଷ୍ଟ ମାନେ ବି ଅଛନ୍ତି। ପିନାକୀ ବାବୁ ଯିଏ ନୂଆ କରିକି ଡିରେକ୍ସନ୍ ଦେଇଛନ୍ତି, ବହୁତ ଭଲ ରିଏଲିଷ୍ଟିକ୍ ୱେରେ ଡିରେକ୍ସନ୍ ଦେଇଛନ୍ତି। ବହୁତ ଭଲ ହେଇଛି କାହାଣୀ। ସିନେମାଟୋଗ୍ରାଫି କାହ୍ନା ବାବୁ ବହୁତ ବଢ଼ିଆ କରିଛନ୍ତି। ଆର୍ଟିଷ୍ଟ ସମରେଶ ଭାଇ, ଦିବ୍ୟା, ସାନୁ, ଶୁଭ୍ରାଂଶୁ ଭାଇ, ପୁପୁଲ, ସୋମୁ, ଗୁଡ଼ାଏ ଜଣ ଆର୍ଟିଷ୍ଟ ଅଛନ୍ତି। ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଆପଣମାନେ ଏତିକି ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଆପଣମାନେ ଥିଏଟରରେ ଆସିକି, 21 ତାରିଖ ଜୁଲାଇରେ ରିଲିଜ୍ ହେଉଛି, ଜୁଲାଇ 21 ତାରିଖ ଦିନ ଆପଣମାନେ ଆସିକି ଦେଖନ୍ତୁ ଥିଏଟରରେ।
ନିୟତିର ପଶାପାଲିରେ ମଣିଷ କେବଳ ମୋହରା। କିଏ କ'ଣ ପାଇବ, କିଏ କ'ଣ ହରେଇବ, ତାହା ଆଗରୁ ନିର୍ଦ୍ଧାରିତ। ମଣିଷ ଖେଳି ଚାଲେ ଜିତିବା ନିଶାରେ, ହେଲେ ଜିତିବା ହାରିବା କେବଳ ନିୟତି ହାତରେ।
ଯେତେ କହିଲେ ଭାଗବତ।
ତାପରେ କଣ? ଅବେ ଦୋଷ ନହେଲା ମୋର ଚିତ୍ତ ବେ।
ତ ବର୍ତ୍ତମାନ ତ ସବୁ ବଡ଼ ବଡ଼ ଫିଲ୍ମ ସବୁ ବଡ଼ ବଡ଼ ଫେଷ୍ଟିଭାଲରେ ପଡ଼ିକି ଯାଇଛି, ଲୋକମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ଆଶା କରୁଛି କି ଏଇ ଟାଇମ୍ରେ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ଏଇ ଫିଲ୍ମକୁ ଆସିବେ ଦେଖିବାକୁ। 21 ଜୁଲାଇରେ ଫିଲ୍ମ ରିଲିଜ୍ ହେଉଛି ଆଉ ଫିଲ୍ମଟି ବହୁତ ଭଲ ହେଇଛି। ଆପଣ ଯେତେବେଳେ ଟ୍ରେଲର ଆଉ ଅଡ଼ିଓ ଦେଖିପାରିବେ, ଷ୍ଟୋରି ଗୋଟେ ସସ୍ପେନ୍ସ ଥ୍ରିଲରର ଷ୍ଟୋରି ରହିଛି ଆଉ ଆରମ୍ଭରୁ ଶେଷ, ମାନେ ଆପଣମାନେ ଯେତେବେଳେ ଥିଏଟରରେ ବସିକି ଦେଖିବେ, ଆପଣ ଲାଷ୍ଟ ଯାଏଁ ବସିକି ଦେଖିବାକୁ ବାଧ୍ୟ ହେବେ। ଏଇଟା ମୁଁ କହୁନି, ଆପଣ ଫିଲ୍ମ ଦେଖିଲା ପରେ ନିଜେ କହିବେ।
ନିୟତି ତ ବିଲକୁଲ ବି ଭିନ୍ନ ନାଁ ନୁହଁ। ନିୟତି ଗୋଟେ ଶୁଦ୍ଧ ଓଡ଼ିଆ ନାଁ। ଯେହେତୁ ଆମେ ସବୁବେଳେ ବିଭିନ୍ନ ପ୍ରକାର ନାଁ ଶୁଣୁଛେ, ଗୋଟେ ମାନେ ଟିପିକାଲ ଓଡ଼ିଆ ନାଁ ଶୁଣିଲା ବେଳକୁ ଆମକୁ ଅଲଗା ଲାଗୁଛି। ନିୟତି ସମସ୍ତେ ସବୁବେଳେ ବ୍ୟବହାର କରନ୍ତି। ଆମେ କେତେବେଳେ ତାକୁ ଭାଗ୍ୟ ବୋଲି କହୁ। ସବୁବେଳେ କହୁ ଯେ ମୋ ଭାଗ୍ୟରେ ଏଇଟା ନଥିଲା, ଆଚ୍ଛା ମୋ ଭାଗ୍ୟରେ ଥିଲା, ତାର ଭାଗ୍ୟ ବଢ଼ିଆ ଅଛି। ତ ନିୟତି ଟିପିକାଲ ଗୋଟେ ମାନେ କଥା ଭାଷାର କଥା। ସେଥିପାଇଁ ଆମେ ସ୍ଥିର କଲୁ ଯେ ନିୟତି ନାଁଟା ଗୋଟେ ରେଗୁଲାର ଟିପିକାଲ ଓଡ଼ିଆ ନାଁଟେ ଦେବା ପାଇଁ।
ନାଇଁ, ମୁଁ ଆକ୍ଚୁଆଲି ସମସ୍ତଙ୍କ ବିଷୟରେ କୁହାହେଲା, ବଟ୍ ମୁଁ ପର୍ସନାଲି ଆଉ ଜଣଙ୍କୁ thank you କହିବି, କାହ୍ନା ଭାଇ, ଯିଏ ଆମ ଡିଓପି ଅଛନ୍ତି।
ଆରାମରେ ଟାଇମ୍ ନେଇ ଉଠୁଛି।
ଆଣ୍ଡ ଏଥିରେ ମୋର ଯେଉଁ କ୍ୟାରେକ୍ଟର ଅଛି, ଗୋଟେ ବହୁତ ହି ଅନୟୁଜୁଆଲ୍ କ୍ୟାରେକ୍ଟର, ମାନେ ଇନ୍ ଜେନେରାଲ ଆଜିକାଲି ବହୁତ ଟିକେ ଦେଖିବାକୁ ମିଳୁଛି ସେଇ ଟାଇପ୍ର। ଝିଅ କହିପାରିବେ, ସ୍ତ୍ରୀ ଲୋକ କହିପାରିବେ, ବିଭିନ୍ନ ପ୍ରକାର ଟଚ୍ ରହିବ ମୋର କ୍ୟାରେକ୍ଟରରେ। ଆଣ୍ଡ ତା ଭିତରେ ମୋର ଗୋଟେ ଛୋଟ ଗେମ୍ଟେ ରହିଛି, ଯେଉଁଟା ମୁଁ ଖେଳି ଦେଉଛି।
ତାପରେ ନିୟତି ଏକ ସୁନ୍ଦର ଚଳଚ୍ଚିତ୍ର, ଯାହା ଆମେ ଟ୍ରେଲରରୁ ଦେଖୁଛୁ ବା ଯାହା ଆମେ ପୋଷ୍ଟରରୁ ଦେଖୁଛୁ ଯେ ବହୁତ ଭଲ ଲାଗୁଛି, ନୂଆ ଲାଗୁଛି। ତ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଓଡ଼ିଆ ଦର୍ଶକମାନେ ନିଶ୍ଚିତ ଭାବରେ ଏଇ ଫିଲ୍ମଟିକୁ ଦେଖନ୍ତୁ। ଆପଣମାନେ ଆସିଲେ, ଦେଖିଲେ, ସିନେମା ହଲ୍କୁ ଆସିଲେ ହିଁ ଅନ୍ୟ ପ୍ରଡ୍ୟୁସର୍ସ ମାନେ, ଡିରେକ୍ଟର୍ସ ମାନେ ଆହୁରି ଭଲ ଭଲ ଫିଲ୍ମ କରିବା ପାଇଁ ପ୍ରୋତ୍ସାହିତ ହେବେ।
କଳିଙ୍ଗ ଜୟସିଂ ଏବଂ ସର୍ବେଶ୍ୱର ଦାସ, ମୁଁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବେ।